ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। परब्रह्म परमेश्वर परम दयाळु श्री क्षेत्र के परम वैभवमय ସ୍ୱରୂପରେ ଆଜି ବ୍ରହ୍ମାଣ୍ଡକୁ ଦର୍ଶନ ଦେଉଛନ୍ତି ଏବଂ ବ୍ରହ୍ମାଣ୍ଡର, ଅଖଣ୍ଡ ବ୍ରହ୍ମାଣ୍ଡର ଅଖଣ୍ଡ କଲ୍ୟାଣ ପାଇଁ, ଅଖଣ୍ଡ ବ୍ରହ୍ମାଣ୍ଡର ପ୍ରତ୍ୟେକ ଜୀବର ସତ୍ତାର କଲ୍ୟାଣ ପାଇଁ ମହାପ୍ରଭୁଙ୍କ ସମ୍ମୁଖରେ ଗୋଟିଏ ବିଶିଷ୍ଟ ଅଖଣ୍ଡ ବୈଠା, ଯାହା ଅଖଣ୍ଡ ବଇଠା ନାମରେ ପରିଚିତ, ସେଇ ଅଖଣ୍ଡ ବଇଠା ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ସେଇ ଗର୍ଭଗୃହରେ ପ୍ରତି ମୁହୂର୍ତ୍ତରେ ନିଜକୁ ଜଳେଇ ଅଖଣ୍ଡ ବ୍ରହ୍ମାଣ୍ଡରେ ଥିବା ପ୍ରତ୍ୟେକ ଜୀବ ସତ୍ତା। ଆହା ହା, ଦେଖନ୍ତୁ ମହାପ୍ରଭୁ, ଆପଣଙ୍କ ପ୍ରତି, ଆପଣଙ୍କର ସତ୍ତା ପ୍ରତି କେତେ ଜଣ, କେତେ ଭକ୍ତ ଆପଣଙ୍କୁ ଶ୍ରଦ୍ଧାର ସହିତ ଆପଣଙ୍କୁ କେତେ ଦୂରରେ ଥାଇ ଡାକୁଛନ୍ତି, ସମସ୍ତେ ନିଜ ନିଜର ଭାବ ଦ୍ୱାରା। କାହିଁକି ସେ ଆତ୍ମତତ୍ତ୍ୱ ଯେତେବେଳେ ବୁଦ୍ଧି ସହିତ ସଂଯୁକ୍ତ ହେଇଛି ନା, ସେ ବୁଦ୍ଧି ଆପଣଙ୍କୁ ଆଉ ଚିହ୍ନି ପାରୁନି, ଆପଣଙ୍କୁ ଆଉ ତର୍କ ବୁଦ୍ଧିରେ ପ୍ରୟୋଗ କରିପାରୁନି। ଆହା ହା ପ୍ରଭୁ, କେବଳ ଆପଣଙ୍କୁ ଚିନ୍ତନ କରୁଛି ଯେ ଆପଣ କିଏ। ଯେତେବେଳେ ଚିନ୍ତନ କରୁଛି, ସେ ଆଖି ଦିଟା ଦେଖାଗଲେ କହୁଛି, ଆହା, ସେ ଆଖି ଦି ଚକା ଚକା ଆଖି କେବଳ ସେ ଜଗନ୍ନାଥ, ଆଉ କିଛି ଜାଣିନି ମୁଁ। ସିଏ ବ୍ରହ୍ମ ପରବ୍ରହ୍ମ ମାୟା ରୂପୀ ସଂସାରକୁ ଗଠନ କରିଛନ୍ତି। ଏଇ ଶାସ୍ତ୍ରୀୟ ସିଦ୍ଧାନ୍ତ ଆଉ କ'ଣ ମୁଣ୍ଡରେ ଯିବ? ଖାଲି ସେ ଲୋତକରୁ ଲୋତକ ରୂପକ ଅଶ୍ରୁ, ସେ ଲୋତକ ବହି ଯାଉଛି ଗଙ୍ଗା ଆଉ ଯମୁନା ଭଳି, ଏବଂ ସେ ଲୋତକ କେତେବେଳେ ନିଜେ ପାନ କରି ସେଇ ଅମୃତକୁ ବାରମ୍ବାର ବାରମ୍ବାର ସେ ଲୋତକୁ ନିଜେ ପାନ କରିଦେଉଛନ୍ତି, ଅଥବା ସେ ଲୋତକ ନିଜେ ପୋଛି ଦେଇ ସେ ଲୋତକକୁ ମଥାରେ ବୋଳି ଦେଉଛନ୍ତି। କାହିଁକି ନା ଇଏ ଭକ୍ତର ଭାବ। ଭକ୍ତ ଚିନ୍ତନ କରୁଛି, ମୋ ଆତ୍ମତତ୍ତ୍ୱରେ ଥିବା ସେଇ ଜଗନ୍ନାଥ ଜଗନ୍ନାରାୟଣ ମହାପ୍ରଭୁ ପରବ୍ରହ୍ମ, ମୋ ଆତ୍ମତତ୍ତ୍ୱରେ ଥିବା ସେଇ ପରମାତ୍ମା ଏଇ ଲୋତକ ମାଧ୍ୟମରେ ଚକ୍ଷୁଦ୍ୱୟ ମାର୍ଗରେ ବହି ଯାଉଛନ୍ତି ଏବଂ ସେଇ ଲୋତକକୁ ନିଜ ହାତରେ ପୋଛି ସେ ଲୋତକକୁ ଟିକେ ଦେଖି ଦେଉଛନ୍ତି ଏବଂ ସେ ଅଶ୍ରୁ ଯେମିତି ମହାପ୍ରଭୁ ସ୍ୱୟଂ ଲୋତକ ରୂପରେ ନିଜ ଚକ୍ଷୁଦ୍ୱୟ ମାଧ୍ୟମରେ ନିର୍ଗତ ହେଇଛନ୍ତି ଏବଂ ତାକୁ ମୁଣ୍ଡରେ ବୋଳି ଦେଉଛନ୍ତି ମହାପ୍ରଭୁ ସ୍ୱୟଂ ନିଜେ। ଆହା, ଆପଣ କେତେ ଦୟାଳୁ ମହାପ୍ରଭୁ! ଆପଣଙ୍କର ସତ୍ତା ମହାପ୍ରଭୁ ଏ ପରବ୍ରହ୍ମ ତତ୍ତ୍ୱରେ, ଆପଣଙ୍କର ସତ୍ତା ଜଗନ୍ନାଥ ତତ୍ତ୍ୱରେ ଆପଣ ଜଗତ କଲ୍ୟାଣମୟ ଅଟନ୍ତି। ତେଣୁକରି ଆପଣଙ୍କର ଶ୍ରୀମନ୍ଦିରରେ ଅଖଣ୍ଡ ବଇଠା ନାମକ ଅଖଣ୍ଡ ବଇଠା ଆମେ ଜାଣିବା ଦରକାର ଯେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ସମ୍ମୁଖ ଭାଗରେ ଏବଂ ଆପଣ ଦେଖୁଛନ୍ତି ପତିତପାବନଙ୍କର ଏଇ ମନ୍ଦିର, ତାଙ୍କ ମୁଖରେ ପତିତପାବନଙ୍କର ଏହି ସମ୍ମୁଖରେ ଏହି ସିଂହଦ୍ୱାର ଗୁମୁଟରେ ପରବ୍ରହ୍ମଙ୍କର ଏହି ତତ୍ତ୍ୱ, ଯାହା ଯେଉଁ ଦୀପ, ଯେଉଁ ପ୍ରଦୀପ ପ୍ରଜ୍ୱଳିତ ହେଉଛନ୍ତି, ସିଏ ଅଖଣ୍ଡ ବୈଠା ଅଟନ୍ତି। ସିଏ ଅଖଣ୍ଡ ବୈଠା ଯାହା ଅଖଣ୍ଡ ଦୀପ ନାମରେ ପରିବ୍ୟାପ୍ତ ଅଟେ। ଏବଂ ଗୋଟିଏ ପଟେ ଭକ୍ତଜନ ହୃଦୟ ମାନସ ମା ନିଜ ପୁତ୍ର ପୁତ୍ରୀଙ୍କୁ କାଖରେ କୋଳେଇ, ଆହାହା, ଯିବା ଯିବା, ଏ ପଶ୍ଚିମ ଦ୍ୱାର ଦେଇ ସବୁ ସାଂସାରିକ କାମନା ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଆମେ ପ୍ରବେଶ କରି ମହାପ୍ରଭୁଙ୍କ ପାଖରେ ସବୁ ଅଳି, ସବୁ ଅର୍ଦ୍ଦଳି, ସବୁ କାମନାକୁ ସମର୍ପଣ କରିଦେବା। ଯାହା ତାଙ୍କୁ ଯାହା ଇଚ୍ଛା ହେବ, ଯାହା ତାଙ୍କ ମନରେ ଭଲ ବୋଲି ଚିନ୍ତା କରିବେ, ଯାହା ମନୁଷ୍ୟର ଜୀବନରେ ଆଚରଣ କରିବାକୁ ଇଚ୍ଛା ହେବ, ତାହା ନିଜେ ପ୍ରଦାନ କରିବେ। କେତେ ଅଗଣିତ ଭକ୍ତ, କେତେ ପ୍ରକାରର ଭକ୍ତ, କେତେ କେତେ ଦୁଃଖୀ ଦୀନହୀନ ଭକ୍ତ କେତେ ଦୂରରୁ, ବିଶ୍ୱ ବ୍ରହ୍ମାଣ୍ଡର କୋଣାନୁକୋଣରୁ, ଦେଶ ବିଦେଶରୁ ଆସିଛନ୍ତି। ଇଏ କାମର ପ୍ରତୀକ ଅଟନ୍ତି। କାମନାକୁ ଇଏ ସମ୍ପୂର୍ଣ୍ଣ ସାଂସାରିକ କାମନାକୁ ପରିପୂର୍ଣ୍ଣ କରନ୍ତି, କିନ୍ତୁ ମାନସିକ କାମନା, ମାୟା ଜର୍ଜରିତ କାମନାକୁ ଇଏ ଦଳନ କରନ୍ତି। ତେଣୁକରି ଇଏ ବ୍ୟାଘ୍ର ଅଟନ୍ତି। ବ୍ୟାଘ୍ର, ଏଇ ବ୍ୟାଘ୍ର ଦ୍ୱାର ଯାହାକୁ ଆମେ କହିଥାଉ, ସେହି ବ୍ୟାଘ୍ର ଦ୍ୱାର ପଶ୍ଚିମ ଦ୍ୱାର ଅଟନ୍ତି ଏବଂ ଏହି ପଶ୍ଚିମ ଦ୍ୱାର ଦେଇ ସାଂସାରିକ କାମନାକୁ ପରିପୂର୍ଣ୍ଣ କରିବା ପାଇଁ, ସାଂସାରିକ ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ସମସ୍ତ ଭକ୍ତଜନ ହୃଦୟ ଏଇ ଦ୍ୱାର ଦେଇ ପ୍ରବେଶ କରନ୍ତି। କାହିଁକି ନା ମହାପ୍ରଭୁ, ଚାରିଦିଗେ ଚାରି ଦୁଆର ଖୋଲି ବସିଛ, ପରବ୍ରହ୍ମ ବୋଲାଉଛ। ଆହେ ପରବ୍ରହ୍ମ, ଆପଣ ଚାରି ଦୁଆରରେ ଧର୍ମ, ଅର୍ଥ, କାମ, ମୋକ୍ଷ ରୂପରେ ଚାରି ଦୁଆରେ ଦୁଆର ଦେଇ ଯେଉଁ ଭକ୍ତ ଯେଉଁଭଳି ଆପଣଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସମସ୍ତଙ୍କୁ ସବୁକିଛି ଆପଣ ଦେଇଛନ୍ତି, ଅଜସ୍ର ଦେଇଛନ୍ତି, ଏତେ ଦେଇଛନ୍ତି ଯେ କେହି ରଖିପାରୁନାହାନ୍ତି। କିନ୍ତୁ ହେ ପରବ୍ରହ୍ମ, ଏ ଶରୀରର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଏ ଶରୀରର ପ୍ରକୃତ ପ୍ରୟୋଜନ କ'ଣ? ତାକୁ ସିଦ୍ଧ କରିବା ପାଇଁ ଆପଣ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର କଲ୍ୟାଣ ପାଇଁ ନିଜେ ନିଜ ସେବକକୁ ନିଯୁକ୍ତ କରିଛନ୍ତି। ଏବଂ ଯିଏ ଅଖଣ୍ଡ ମେକାପ ଅଛନ୍ତି, ଯିଏ ଅଖଣ୍ଡ ମେକାପ, ସିଏ ଅଖଣ୍ଡ ମେକାପ, ଅଖଣ୍ଡ ବଇଠା ଶ୍ରୀମନ୍ଦିରରେ ଅଖଣ୍ଡ ଦୀପ, ଦୀପಂ ଜ୍ୟୋତି ପରବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପୋ ହରତୁ ମେ ପାପମ, ଦୀପ ଜ୍ୟୋତି ନମସ୍ତୁତେ। ଏ ଦୀପ, ପ୍ରଦୀପ, ପ୍ରଦୀପର ସତ୍ତା ଯଦି ଚିନ୍ତା କରାଯାଏ, ତାହେଲେ ପ୍ରଦୀପ କ'ଣ? ଅଖଣ୍ଡ ବଇଠା କ'ଣ? କ'ଣ ସିଏ କେବଳ ଗୋଟିଏ ଦୀପ? କେବଳ ତେଲ ଦେଇଦେଲେ, ବଳିତା ଦେଇଦେଲେ, ଦୀପକୁ ସୁସଜ୍ଜିତ କରିଦେଲେ, ସେ ଅଗ୍ନି ସଂଯୁକ୍ତ କରିଦେଲେ, କ'ଣ ଅଗ୍ନି କେବଳ ଜଳି ଜଳି ଗୋଟିଏ ଉଷ୍ଣତାକୁ ପରିପ୍ରକାଶ କରନ୍ତି ନା ଆଉ କିଛି? ଯଦି ଚିନ୍ତା କରାଯାଏ, ତାହେଲେ ସେ ପ୍ରଦୀପ ଏ ବିଶ୍ୱ ବ୍ରହ୍ମାଣ୍ଡର ଗୋଟିଏ ପ୍ରତୀକ ଅଟନ୍ତି। କେମିତି ନା କୁହନ୍ତି ଯେ ପ୍ରଦୀପର ତତ୍ତ୍ୱ ଯଦି କିଏ ଚିନ୍ତା କରାଯାଏ, ତାହେଲେ ସତ୍ୱ, ରଜ ଆଉ ତମ ଗୁଣର ଗୋଟିଏ ସାମାନ୍ୟ ସମ୍ମିଶ୍ରିତ ରୂପ ଅଟେ। ଅର୍ଥାତ୍ ଯଦି ପ୍ରଦୀପ, ଦୀପର ପ୍ରକାଶ ଯଦି ଚିନ୍ତା କରାଯାଏ, ତାହେଲେ ପ୍ରଦୀପରେ ଯେଉଁ ତୈଳ, ସେ ତୈଳ ତମ ଗୁଣର ପ୍ରତୀକ ଅଟେ। ତମଗୁଣୀ, ତମ ଗୁଣ ଯାହା ବିଶ୍ୱ ବ୍ରହ୍ମାଣ୍ଡରେ ଆଲସ୍ୟ, ଅଜ୍ଞାନ, ତିମିର, ଅନ୍ଧକାର ଆଦି ତତ୍ତ୍ୱକୁ, ଅବିଦ୍ୟାଦି ତତ୍ତ୍ୱକୁ ପରିଭାଷିତ କରେ। ତେଣୁକରି ସେ ତୈଳକୁ ଆମେ ତମ ଗୁଣର ପରାକାଷ୍ଠା ବୋଲି ଚିନ୍ତା କରିଥାଉ। ତାପରେ ଆସିଲେ ବର୍ତ୍ତିକା। ବର୍ତ୍ତିକାରେ ଅଗ୍ନି ସଂଯୁକ୍ତ ହୁଅନ୍ତି। ଅଗ୍ନି ସଂଯୁକ୍ତ ହେଲେ ସେଇ ତୈଳ ଏବଂ ବର୍ତ୍ତିକାର ସଂଯୋଗ ଏବଂ ବର୍ତ୍ତିକା ଏବଂ ଅଗ୍ନିର ସଂଯୋଗ। ହରି ହରି ବୋଲ ମହାପ୍ରଭୁ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଏଇ ଶବ୍ଦ ଉଚ୍ଚାରଣ କରି ହାତ ଦୁଇଟି ଟେକି ଘରେ ବସି ମହାପ୍ରଭୁଙ୍କର ବୈଭବ ଅନ୍ତରୀକ୍ଷକୁ ଫେଡ଼ି ଦେଖୁଛନ୍ତି ଆପଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ପରବ୍ରହ୍ମଙ୍କର ଅନ୍ତରୀକ୍ଷରେ ଏମିତି ଶୋଭା, ଆହା ପ୍ରଭୁ, ଯେମିତି ପତିତ ପାବନ, ସେମିତି ଏଇ ଭକ୍ତଜନ ହୃଦୟ। କିଏ କ'ଣ ଚିନ୍ତା କରୁଛନ୍ତି କି ପ୍ରଭୁ କିଏ ସାନ୍ନିଧ୍ୟ ଦେଇ ଦିଅନ୍ତୁ ବୋଲି ଚିନ୍ତା କରୁଛନ୍ତି। ହରି ହରି ବୋଲ, ହରି ହରି ବୋଲ।
ହେ ମହାପ୍ରଭୁ, ହେ ପରବ୍ରହ୍ମ, ହେ ପରମେଶ୍ୱର, ହେ ପ୍ରଭୁ, ଆପଣଙ୍କର ଜୟ ହଉ ମଣିମା, ଆପଣଙ୍କର ଜୟ ହଉ। ଆପଣଙ୍କର ଏ ବେଶ ଦେଖି ତ ମନୁଷ୍ୟ ଆନନ୍ଦ ପାଇଯିବ, ଆଉ କିଛି ଦରକାର ନାହିଁ ପ୍ରଭୁ। କ'ଣ ଆଉ ମାଗିବି? ବାଘ ଦ୍ୱାରରେ ଯିବି କି ସିଂହ ଦ୍ୱାରରେ ଯିବି କି ଅଶ୍ୱ ଦ୍ୱାରରେ ଯିବି କି ମୋକ୍ଷ ଦ୍ୱାର ହସ୍ତି ଦ୍ୱାରରେ ପ୍ରବେଶ କରିବି? ମୋତେ ତ କେବଳ ଯେଉଁ ଦ୍ୱାରରେ ନେଇଯିବେ ମୁଁ ସେଇ ଦ୍ୱାରରେ ଯାଇ ଆପଣଙ୍କୁ ଖାଲି ଦେଖିଦେବି। ଦେଖିଦେଲା ପରେ ମଧ୍ୟ ଏ ଆଖି ସେଇ ଆଖି ଆଉ ଆଖିରେ ଲାଖି ଯାଉଛି, ଆଉ ଆଖି କୁ ଦୂରେଇ ହଉନି ପ୍ରଭୁ। ଏ ଆଖି କେମିତିଆ ଆଖି ନା, ଏ ଆଖି ବିଶ୍ୱ ବ୍ରହ୍ମାଣ୍ଡକୁ ଗିଳିଦେଲା ଭଳିଆ ଆଖି। ତେଣୁକରି ତ ସେ ଆଖି ଦ୍ୱାରା ପରିଚିତ ବିଶ୍ୱ ବ୍ରହ୍ମାଣ୍ଡରେ ଚକା ଚକା ଆଖି। ସେ ଚକା ଚକା ଆଖିରେ ବିଶ୍ୱ ବ୍ରହ୍ମାଣ୍ଡ ପ୍ରବେଶ କରିଯିବ, କିନ୍ତୁ ତାହା ଅଗଣିତ ଭକ୍ତଜନ ହୃଦୟର ଗୋଟିଏ ଭକ୍ତିଭାବ ରସ ସିନ୍ଧୁର ଗୋଟିଏ ସ୍ରୋତ ଅଟନ୍ତି। ଆହା ମହାପ୍ରଭୁ, ଏଇଠି ଆପଣ ଚିନ୍ତା କରୁଛନ୍ତି, ଚିନ୍ତା କରନ୍ତୁ। କିଏ କୁହନ୍ତି ଏଇ ଯୁଗରେ କେବଳ ଯୌବନାଦି ଅବସ୍ଥାରେ ଆସନ୍ତୁ ମହାପ୍ରଭୁଙ୍କର ପରମ ଅଦ୍ୱିତୀୟ ଭକ୍ତଜନ ହୃଦୟ ଭଜନ ଶୁଣି ମହାପ୍ରଭୁଙ୍କର ଆଳତୀ ଦେଖିବା। ହରି ହରି ବୋଲ, ହାତ ଦୁଇଟି ଟେକି ରହିଥାନ୍ତୁ।
ହବ ତାକୁ ତ ସାଇଜ ହେଲେ ଲାଇଟ୍ ପଡ଼ିବ।
ଜଗନ୍ନାଥः स्वामी नयनपथगामी भवतु मे।
ଆଉ ମୁଁ କଣ ତାକୁ କମଉଛି ବଢଉଛି? ଆଉ କମେଇଛି ଏକ୍ସଟ୍ରା ହେଇଯିବ, କମିଯିବ ଅଧିକ।
हर त्वं संसारं
ତାକୁ ତ କମଉଛି, ସେ ଛିଡ଼ା ହେଲେ ଅନ୍ଧାର ହେଇଯାଉଛି।
द्रुततरमसारं सुरपते।
ନା ନାଇଁ?
हर त्वं पापानं विततिमपरं जादवपते। अहो दीने नाथे निहितचरणो निश्चितपदं। जगन्नाथः स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथः स्वामी नयनपथगामी भवतु मे।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଇଏ ପରବ୍ରହ୍ମ ଅଟନ୍ତି, ସୁନ୍ଦର ତୃପ୍ତି ନୁହେଁ। ଇଏ ସୌନ୍ଦର୍ଯ୍ୟର ଗନ୍ତାଘର ଅଟନ୍ତି, ଇଏ ସୌନ୍ଦର୍ଯ୍ୟର ପରାକାଷ୍ଠା ଅଟନ୍ତି। ଯାହାଙ୍କୁ ଦେଖୁଥିଲେ ଏମିତି ଦେଖୁଥିବେ, ଜୀବନ ଚାଲିଯିବ, କିନ୍ତୁ ସେ ସୁନ୍ଦର ତୃପ୍ତିକୁ ଦେଖି ଆସ୍ୱାଦନ କରିପାରିବେ ନାହିଁ। କାହିଁକି ନା ଏଇ ପରବ୍ରହ୍ମଙ୍କର ତତ୍ତ୍ୱକୁ ଦେଖି ଆଜି ଯୌବନାବସ୍ଥାରେ ଥିବା ପରମ ଉଦ୍ଧତାଦି ଉଦ୍ଧତ ତତ୍ତ୍ୱ ବି ମହାପ୍ରଭୁଙ୍କୁ ଦେଖି ନିଜ ଚକ୍ଷୁଦ୍ୱୟରୁ ଲୋତକ ଢାଳି ଦେଉଛନ୍ତି। ବୃଦ୍ଧାବସ୍ଥାରେ ଥିଲେ ମଧ୍ୟ, ଯୌବନାବସ୍ଥାରେ ଥିଲେ ମଧ୍ୟ, ପରମ ଅଦ୍ୱିତୀୟ ଗୃହସ୍ଥାଶ୍ରମରେ ଥାଉ, ବାନପ୍ରସ୍ଥାଶ୍ରମରେ ଥାଉ, ସନ୍ନ୍ୟାସାଶ୍ରମରେ ଥାଉ, କିଶୋରାବସ୍ଥାରେ ଥାଉ ବା ବାଲ୍ୟାବସ୍ଥାରେ ଥାଉ, ମହାପ୍ରଭୁଙ୍କର ତତ୍ତ୍ୱ ଅଗଣିତ ଅଗଣିତ ଜନମାନସକୁ ଆନନ୍ଦ ପ୍ରଦାନ କରୁଛି। ଇଏ ଯୁବକ ଯୁବତୀ ମଧ୍ୟ ମହାପ୍ରଭୁଙ୍କର ଶ୍ରୀଚରଣରେ କେବଳ ସେଇ ଚକ୍ଷୁଦ୍ୱୟକୁ ଦେଖି ନିଜ ଭାବକୁ ବ୍ୟକ୍ତ କରିଦେଉଛନ୍ତି। ଆହା ପ୍ରଭୁ, ଆପଣ କେତେ ଦୟାଳୁ, ଆପଣ ସମସ୍ତଙ୍କୁ ଆକର୍ଷିତ କରିପାରନ୍ତି। ଆକର୍ଷଣ କରିବେ କ'ଣ, ଆପଣଙ୍କର ତତ୍ତ୍ୱକୁ ଦେଖି ଯେମିତି ଗୋଟିଏ ବଡ଼ ବଡ଼ ମିଠାଟିଏ, ଆହା, ଆପଣ ଦେଖନ୍ତୁ ଇଏ ମନ୍ଦିରର ବୈଭବ, ଶ୍ରୀମନ୍ଦିରର ବୈଭବ, ଯାହା ହସ୍ତି ଦ୍ୱାରା ପରିବେଷ୍ଟିତ ଅଟନ୍ତି। ହସ୍ତି ସାକ୍ଷାତ ମଦମତ୍ତ ହସ୍ତି, ମଦମତ୍ତ ହସ୍ତିର ତତ୍ତ୍ୱ ମୋକ୍ଷ ଦ୍ୱାର, ଉତ୍ତର ଦ୍ୱାର ଦ୍ୱାରା ପରିଚିତ ଅଟନ୍ତି। ସବୁ ଦ୍ୱାରରେ, ସବୁ ଦ୍ୱାରର ମୁଖ୍ୟ ଭାଗରେ ଯେମିତି ସିଂହ ଦ୍ୱାରରେ ସିଂହ ବିରାଜମାନ ହେଇଛନ୍ତି, ଦକ୍ଷିଣ ଦ୍ୱାରରେ ଅଶ୍ୱ ବିରାଜିତ ହେଇଛନ୍ତି, ସମସ୍ତେ ମେଘନାଦ ପାଚେରୀକୁ ଦେଖି ବା ମେଘନାଦ ପାଚେରୀର କଡ଼େ ମନ୍ଦିରକୁ ପ୍ରବେଶ କରିବାର ପାର୍ଶ୍ୱଦ୍ୱୟରେ ନିବାସ କରିଛନ୍ତି। କିନ୍ତୁ ଇଏ ହେଉଛି ମୋକ୍ଷ ଦ୍ୱାର, ଯେଉଁ ମୋକ୍ଷ ଦ୍ୱାରରେ ପ୍ରଭୁ ନିଜେ ନିଜର କଳେବର ପରିବର୍ତ୍ତନ କରନ୍ତି। ସେଇ ଦ୍ୱାର ଚେମିଣିଆ ଦ୍ୱାର, ଚେମିଣିଆ ଦ୍ୱାର, ଯେଉଁ ଦ୍ୱାର ଦ୍ୱାରା ପ୍ରବେଶ କରି ଆମେ ପ୍ରଭୁଙ୍କର ଅଦ୍ୱିତୀୟ ଭାବ, ଇଏ ଭାବ କେବେ ଏ ଦ୍ୱାରରେ ପ୍ରବେଶ କରି ପ୍ରଭୁଙ୍କୁ ଦର୍ଶନ କରନ୍ତୁ ତ ଦେଖିବେ ସଂସାରର ପ୍ରକୃତ ସତ୍ୟ କ'ଣ, ସେ ସତ୍ୟ ତତ୍ତ୍ୱକୁ ଆପଣ ଜାଣିପାରିବେ, ନିଜେ ଅନୁଭବ କରିବେ। ମହା ମାୟା ମୋହ ସଂସାରଠୁ ନିଜକୁ ଅଦ୍ୱିତୀୟ ମନେ କରି ଆପଣ ସବୁକିଛି ଭୁଲି ଯାଇ ପରବ୍ରହ୍ମଙ୍କର ତତ୍ତ୍ୱକୁ ଚିନ୍ତା କରିବେ। ଏହି ଦ୍ୱାରରେ ବସିଛନ୍ତି ସାକ୍ଷାତ ତପସ୍ୱୀ ହନୁମାନ। ଏହି ଦ୍ୱାରରେ ବସିଛନ୍ତି ମା ଜଗଜ୍ଜନନୀ ଶୀତଳା। ଏହି ଦ୍ୱାରରେ ଅଛନ୍ତି ସୁନା କୂପ, ଯେଉଁ ସୁନା କୂପରୁ ଜଳ ଯାଇ ମହାପ୍ରଭୁଙ୍କର ସ୍ନାନାଦି ତତ୍ତ୍ୱ, ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଯେଉଁ ସ୍ନାନ କରନ୍ତି, ଏହି ମା ଶୀତଳାଙ୍କର ସମ୍ମୁଖ ଭାଗରେ ସେଇ ସୁବର୍ଣ୍ଣ କୂପ ମଧ୍ୟ ଅଛନ୍ତି। ମହାପ୍ରଭୁଙ୍କର ହୃଦୟ ପଦ୍ମ ଇଏ ହୃଦୟ ପଦ୍ମ, ମହାପ୍ରଭୁଙ୍କର ହୃଦୟରୁ ନିର୍ଗତ ହେଇଥିବା ଯେଉଁ ଭାବ, ହୃଦୟରୁ ନିର୍ଗତ ହେଇଥିବା ସେଇ ଆଶୀର୍ବାଦ, ସେଇ ଭକ୍ତଜନ ହୃଦୟକୁ କଲ୍ୟାଣ କରିବାର ଯେଉଁ ଆଶା, ସେ ଆଶା ହୃଦୟରେ ନିହିତ ଅଛି। କାହିଁ ନା ରାତି ସାରା ମହାପ୍ରଭୁଙ୍କର ଏଇ ହୃଦୟ ପଦ୍ମ ଥିଲେ ଏବଂ ତାପରେ ଆସିଲେ ପରମ ପ୍ରେମର ପ୍ରତୀକ ଖଣ୍ଡୁଆ, ଯେଉଁ ଖଣ୍ଡୁଆରେ ଗୋଟିଏ ଗୋଟିଏ ପଦ୍ମ ବାକ୍ୟ ରୂପରେ ଲେଖାଯାଇଛନ୍ତି, ଗୀତ ଗୋବିନ୍ଦ ଲେଖାଯାଇଛନ୍ତି ଏବଂ ସେ ଗୀତ ଗୋବିନ୍ଦ ଦ୍ୱାରା ପରମ ମୋକ୍ଷାବସ୍ଥାକୁ ପ୍ରାପ୍ତ କରିଥିବା ସାକ୍ଷାତ ଭଗବାନ ଜୟଦେବ ପ୍ରେମ ଭକ୍ତିର ପରାକାଷ୍ଠାକୁ ପ୍ରତିପାଦନ କରିଛନ୍ତି। ଏବଂ ସେ ଉତ୍ତର ଦ୍ୱାର ଯାହା ମହାପ୍ରଭୁ ସ୍ୱୟଂ, ମହାପ୍ରଭୁଙ୍କର ପରମ ଦାସ ସ୍ୱୟଂ ତପସ୍ୱୀ ରୂପରେ, ହନୁମାନ ତପସ୍ୱୀ ରୂପରେ ବାସ କରିଛନ୍ତି। ଏବଂ ଭଗବାନଙ୍କର କୋଇଲି ବୈକୁଣ୍ଠ, ଯେଉଁ କୋଇଲି ବୈକୁଣ୍ଠ ମହାପ୍ରଭୁଙ୍କର ପରମ ସତ୍ତା, ଯେଉଁଠି ବର୍ଷ ବର୍ଷ ଯୁଗ ଯୁଗ ଧରି ମହାପ୍ରଭୁଙ୍କର ସତ୍ତା ଯେଉଁ କୋଇଲି ବୈକୁଣ୍ଠରେ ଆଜି ନିହିତ ଅଟନ୍ତି, ସେ କୋଇଲି ବୈକୁଣ୍ଠରେ ମହାପ୍ରଭୁ ନିଜେ ନିଜର ଶରୀର ତ୍ୟାଗ କରନ୍ତି ଏବଂ ବିଶ୍ୱ ବ୍ରହ୍ମାଣ୍ଡକୁ ସୂଚାଇ ଦିଅନ୍ତି, ଏ ଶରୀର ନିତ୍ୟ ନୁହଁ। ଏ ହାତ ଗୋଡ଼ ମୁଖ କମଳକୁ ଆମେ ସଜାଉଛେ, ତାକୁ ସଜେଇ ସଜେଇ କେତେ ବା ସଜେଇବା, ସିଏ ତ ଜରାଜୀର୍ଣ୍ଣ ଶରୀର ନା। ପୃଥିବୀ ଜଳ ତେଜ ବାୟୁ ଆକାଶ ପଞ୍ଚ ମହାଭୂତରେ ନିର୍ମିତ ହେଇଛନ୍ତି ନା। ପୃଥିବୀର ଅନ୍ନ ପାନ ଭୋଜନ ଦ୍ୱାରା ଏ ଶରୀରକୁ ହୃଷ୍ଟପୃଷ୍ଟ କରିଛେ ନା। କିନ୍ତୁ ଯଦି ସେଇ ଶରୀରରୁ ଆତ୍ମତତ୍ତ୍ୱ ନିର୍ଗତ ହେଇଯାଆନ୍ତି, ତାହେଲେ ସେ ଶରୀରର ସତ୍ତା ନଥାଏ। ସେ ଶରୀର ଆସୁଛି ଆସୁଛି ଯିବ, କିନ୍ତୁ ସେ ଶରୀର ଦ୍ୱାରା ହିଁ ଆତ୍ମା ନିଜର ପରମାତ୍ମାକୁ ପାଇପାରିବ। ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁ ଜାଣିଛନ୍ତି, ପ୍ରତ୍ୟେକ ମନୁଷ୍ୟ ଜାଣିଛନ୍ତି, ପ୍ରତ୍ୟେକ ଜୀବ ଜାଣିଛନ୍ତି, ଶରୀରର ଉତ୍କୃଷ୍ଟ ଅବସ୍ଥାରେ ପରବ୍ରହ୍ମଙ୍କୁ ଚିନ୍ତା କରିବା। ଶରୀର ଯେତେବେଳେ ଆମକୁ ସାହାଯ୍ୟ କରୁନାହିଁ, ସେଇ ସମୟରେ ମଧ୍ୟ ପରବ୍ରହ୍ମଙ୍କୁ ଚିନ୍ତା କରିବା। ଇଏ ପରମ ସତ୍ତା ଅଟନ୍ତି। ଏ ସତ୍ତାରେ ପ୍ରତ୍ୟେକ ଜୀବ ଭାସି ଯାଆନ୍ତି। ଏ ସତ୍ତାକୁ ପାଇବା ପାଇଁ ପ୍ରତ୍ୟେକ ଜୀବ ଲାଳାୟିତ ଅଟନ୍ତି। କିନ୍ତୁ ନିଜର ପ୍ରୟତ୍ନ, ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କର କୃପା, ସେ କୃପାରେ ହିଁ ଆମେ ତାଙ୍କୁ ପାଇପାରିବା, ସେ କୃପାରେ ହିଁ ଆମେ ତାଙ୍କୁ ଦେଖିପାରିବା। ଏ ପତିତ ପାବନ ପତାକାକୁ ଦେଖି କହିଦିଅନ୍ତୁ, ଘରେ ବସି କହିଦିଅନ୍ତୁ, ଆପଣ ଘରେ ବସିଛନ୍ତି, ଶ୍ରୀକ୍ଷେତ୍ରକୁ ଦେଖୁଛନ୍ତି, ଆସନ୍ତୁ ପରବ୍ରହ୍ମଙ୍କର ଏହି ପତିତ ପାବନ ପତାକା, ଯେଉଁ ପତିତ ପାବନ ପତାକାର ତତ୍ତ୍ୱ ବିଶ୍ୱ ବ୍ରହ୍ମାଣ୍ଡରେ ପରିଖ୍ୟାପ୍ତ ଅଛନ୍ତି, ପରିବିଖ୍ୟାତ ବିଖ୍ୟାତ ପତାକା ଇଏ ବିଖ୍ୟାତ ଧ୍ୱଜା, ବିଖ୍ୟାତ ଧ୍ୱଜା ଜଗଜ୍ଜନ କଲ୍ୟାଣମୟ ଅଟେ। ଏ ପତାକାକୁ ଦେଖି, ଏ ପତାକାକୁ ଚାହିଁ ରହିଯାଉଛି ମନୁଷ୍ୟ, ଚିନ୍ତା କରୁଛି, ଏତେ ବଡ଼ ବିଶାଳ ମନ୍ଦିର, ସେ ବିଶାଳ ମନ୍ଦିରର ଶିଖର ଭାଗରେ ପତାକା ଉଡ୍ଡୀୟମାନ ଅବସ୍ଥାରେ ଆଜି ଶୂନ୍ୟାତି ଶୂନ୍ୟ ପରବ୍ରହ୍ମ ତତ୍ତ୍ୱ ଭାବରେ ପ୍ରକାଶିତ ହେଉଛନ୍ତି। ଆଜି ଆଉ ଦକ୍ଷିଣକୁ ନାହାନ୍ତି କି ଉତ୍ତରକୁ ନାହାନ୍ତି, ଆଜି ସାକ୍ଷାତ ଧର୍ମ ପ୍ରତିପାଦନ କରି ପୂର୍ବକୁ ମୁଖ କରି ଆଜି ପତାକା ଉଡୁଛନ୍ତି, ନେତି ନେତି ତତ୍ତ୍ୱକୁ ପରିଭାଷିତ କରୁଛନ୍ତି। ତୁ ନୁହେଁ, ତୁ ନୁହେଁ, ତୁ ନୁହେଁ, ତୁ ନୁହେଁ, ତାହେଲେ କିଏ? ନା ପରବ୍ରହ୍ମ, ସେଇ ଯିଏ ବସିଛନ୍ତି ବଡ଼ ଦେଉଳରେ ଚତୁର୍ଦ୍ଧା ବିଗ୍ରହ ରୂପରେ। ଆସନ୍ତୁ ସେଇ ଭକ୍ତର ସେଇ ଆଶା, ସେ ଭାବନାକୁ ବ୍ୟକ୍ତ କରିବା।
ଘରେ ବସିଥିବା ମହାପ୍ରଭୁଙ୍କର ଏ ବେଶ ଶୃଙ୍ଗାର ଓଲାଗି ହେଇ ପୁଣି ବେଶ ଶୃଙ୍ଗାର ହେବେ, ଦେଖୁଥିବା, ଦେଖି ଦେଖି ଜୀବନ ସରିଯିବ। କେବେ ହେଲେ ଆମର ତତ୍ତ୍ୱକୁ ପ୍ରାପ୍ତ କରିପାରିବା? କେବେ ହେଲେ ପ୍ରଭୁଙ୍କର ଇଚ୍ଛାରେ ହିଁ ପ୍ରାପ୍ତ କରିପାରିବା। ଆସନ୍ତୁ, ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ଅନନ୍ୟ ଭକ୍ତିପୂତ ଭଜନ ଶୁଣି ପ୍ରଭୁଙ୍କର ଶ୍ରୀଚରଣକୁ ଚିନ୍ତନ କରିବା। ହାତ ଦୁଇଟି ଟେକି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ।